ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଣାମ ଗୁରୁଦେବ।
ଶିବାନୀ, ଆମର ବର୍ଷ ବର୍ଷ ଧରି ଚେଷ୍ଟା ଦ୍ୱାରା ଏ ଚନ୍ଦ୍ରଗ୍ରହଣ ଦିନ ହିଁ ତମେ ରହିଥିବା ଜାଗାର ସୂଚନା ମିଳିଲା। ଏବେ ହିଁ ତମ ସହିତ ସମ୍ପର୍କ ସ୍ଥାପିତ ହୋଇଛି।
କଣ? ମୁଁ ବର୍ଷ ବର୍ଷ ଧରି ବନ୍ଦୀ ହେଇ ରହିଥିଲି? କେତେ ବର୍ଷ ବିତିଗଲାଣି ଗୁରୁଦେବ?
14 ବର୍ଷ ବିତି ଯାଇଛି ଶିବାନୀ।
କଣ? ମୁଁ ବନ୍ଦୀ ହବାର 14 ବର୍ଷ ୟା ଭିତରେ ବିତିଗଲାଣି?
ଶିବାନୀ, ମହାଦେବଙ୍କୁ ଟିକେ ପ୍ରାର୍ଥନା କର। ଆମେ ବି ପୂଜାର କାର୍ଯ୍ୟକ୍ରମ ଏଠି କରୁଛୁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଗ୍ରହଣରୁ ମୋକ୍ଷ ହେବା ପାଇଁ ଆଉ ଏବେ କିଛି କ୍ଷଣ ମାତ୍ର ବାକି ଅଛି। ସେହି ସମୟ ଭିତରେ ତମେ ସେ ବନ୍ଧନରୁ ମୁକ୍ତ ହେବା ଦରକାର।
ତାହା କେମିତି ସମ୍ଭବ ଗୁରୁଦେବ?
ଯେକୌଣସି ମତେ କିଛି କରିବାକୁ ପଡ଼ିବ ମତେ ଶିବାନୀ। ଯେକୌଣସି ଉପାୟରେ ତତେ ସେ ବନ୍ଧନରୁ ମୁକ୍ତ କରିବାକୁ ପଡ଼ିବ। ତୁ ଯଦି ମୁକ୍ତ ନ ହଉ, ନାଗଲୋକର ସ୍ଥିତି କେବେ ବି ବଦଳିବ ନାହିଁ। ତତେ ସେ ନାଗମଣି କେବେ ବି ମିଳିବ ନାହିଁ। ନାଗଲୋକର ଆଉ ଅସ୍ତିତ୍ୱ ରହିବ ନାହିଁ।
ଗୁରୁଦେବ, ଯେମିତି ବି ହଉ ମତେ ଏ ବନ୍ଦୀ ଅବସ୍ଥାରୁ ମୁକ୍ତ କରାନ୍ତୁ ଗୁରୁଦେବ।
ଆଜି ଏଠାରେ ସବୁ ଶୁଭ ଘଟଣା ଘଟୁଛି। ତୁ ବନ୍ଧନ ମୁକ୍ତ ହେବୁ। ଏ ଗ୍ରହଣ ମୋକ୍ଷ ହେବା ପୂର୍ବରୁ ତୁ ମୁକ୍ତ ହେବୁ ବୋଲି ମୋର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଉଛି। ଶିବାନୀ, ତୁ ମହାଦେବଙ୍କୁ ପ୍ରାର୍ଥନା କର। ଆମେ ଏଠି ପୂଜା କାର୍ଯ୍ୟକ୍ରମ ଆଗକୁ ନେଉଛୁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କଣ ହଉଛି? ସାନ ବାବୁ, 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 ଉଠ।
ସେ ବାଘ, ବାଘ!
ସିଏ ଗଲାଣି, ତମେ ଉଠ, ଉଠ।
ଗାଡ଼ି ଶୀଘ୍ର ଷ୍ଟାର୍ଟ କର।
ୟେସ୍, ହେ ଭଗବାନ, ପ୍ଲିଜ ଗାଡ଼ିଟା ଷ୍ଟାର୍ଟ କରିଦିଅ ଭଗବାନ।
କଣ ହେଲା ରେ?
ୟେସ୍ ସାନ ବାବୁ, ଗାଡ଼ି ଷ୍ଟାର୍ଟ ହେଇଗଲା।
ହଉ ହଉ, ଚଲା ଚଲା, ଶୀଘ୍ର ଚଲା।
ହଁ, ତମେ ଏବେ ବସ ଆଉ ଦେଖ ମୁଁ କେମିତି ଗାଡ଼ି ଚଲାଉଛି।
ଧନ୍ୟବାଦ ଗୁରୁଦେବ, ବନ୍ଦୀ ହେଇ ରହିଥିବା ଜୀବନକୁ ନୂଆ ଜୀବନ ଦେଇଥିବାରୁ, ମୋ କର୍ତ୍ତବ୍ୟ ସମାପନ କରିବା ନିମନ୍ତେ ମତେ ଆଉ ଗୋଟେ ସୁଯୋଗ ଦେଇଥିବାରୁ। ମୁଁ ଏ ସୁଯୋଗକୁ ବ୍ୟର୍ଥ ହବାକୁ କେବେ ହେଲେ ବି ଦେବି ନାହିଁ। ଇଏ କେଉଁ ଜାଗା? ମୁଁ ଏବେ କୋଉଠି ଅଛି? ସେ ତାନ୍ତ୍ରିକ କେବଳ ମତେ ବନ୍ଦୀ କରିଥିବା କଥା ମୋର ମନେ ଅଛି, କିନ୍ତୁ ଏଇ ଜାଗାକୁ ମୁଁ କେମିତି ଆସିଲି, କାହିଁକି ଆସିଲି, ମୋର କିଛି ହେଲେ ବି ମନେ ପଡୁନାହିଁ। କେମିତି ଜାଣିବି ମୁଁ?
ଲାଇନ୍ ପାଇଲୁ ରୀନା?
ନାଇଁ ମା, ସେତେବେଳୁ ନଟ୍ ରିଚେବଲ୍ କହୁଛି।
ଗୋବିନ୍ଦକୁ ହେଲେ ଟିକେ ଫୋନ କର।
କେତେବେଳୁ ତ ଫୋନ କରୁଛି ମା, ସେ ରିସିଭ୍ କରୁନାହାନ୍ତି।
ହେ ଭଗବାନ, ଆଜି ବାହାରକୁ ଯିବାକୁ ଆଉ ଆମିଷ ଖାଇବାକୁ ମନା କରିଥିଲେ। ଏଇ କଥା ମୁଁ ତାକୁ କହିବାର ଥିଲା, ହେଲେ ସେ ତ ଫୋନ ବି ଉଠଉନି। କଣ ହେଲା କେଜାଣି?
ଏବେଠାରୁ ସର୍ପଦୋଷର ପ୍ରଭାବ ଦେଖାଦେଲାଣି, ସ୍ୱାମୀଜୀ କହୁଥିଲେ। ମତେ ଭାରି ଡର ଲାଗୁଛି।
କୁଆଡ଼େ ଗଲେ ଯଦି ସେମାନେ କହିକି ଯାଇଥାନ୍ତେ, କିଛି କରି ହେଇଥାନ୍ତା, କିନ୍ତୁ।
କଣ ହେଲା? କାହିଁକି ସମସ୍ତଙ୍କ ମୁହଁରେ ଡର ଦେଖାଯାଉଛି? ଦମୟନ୍ତୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।